ମଙ୍ଗଳ ଗ୍ରହରେ ଏବେ ଘର କରିବେ ଲୋକେ, ବଢିବ ଜନବସତି, ଯାହାକୁ ନେଇ ଆଶା ଉପୁଜିଛି। ସ୍ଥାୟୀ ମହାକାଶ ଯାତ୍ରା ପାଇଁ ଏକ ପ୍ରମୁଖ ପଦକ୍ଷେପ ଭାବରେ ଗବେଷକମାନେ ଜୈବ ବିଘଟନଶୀଳ ବାୟୋପ୍ଲାଷ୍ଟିକ୍ ଭିତରେ ଏକ ଶୈବାଳକୁ ସଫଳତାର ସହିତ ବିକାଶ କରିବାରେ ସକ୍ଷମ ହୋଇଛନ୍ତି। ତେବେ ପୃଥିବୀର ଚାପ ତୁଳନାରେ ପ୍ରାୟ 1% ପୃଷ୍ଠ ଚାପ ବିଶିଷ୍ଟ ମଙ୍ଗଳ ପରିବେଶରେ ପଲିଲାକ୍ଟିକ୍ ଏସିଡ୍ରେ ତିଆରି ସାମଗ୍ରୀ କେତେ ଭଲ ଭାବରେ ବାସଯୋଗ୍ୟ ହୋଇପାରିବ, ତାହା ଦେଖିବା ପାଇଁ ଏହି ପରୀକ୍ଷଣ କରାଯାଇଥିଲା। ମଙ୍ଗଳରେ ବସତି ସ୍ଥାପନ ପରେ ପୃଥିବୀରୁ ବାରମ୍ବାର ସମ୍ବଳ ପଠାଇବାର ବ୍ୟୟବହୁଳ ଯୋଗାଣ ପ୍ରକ୍ରିୟା ପରିବର୍ତ୍ତେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀ ସମ୍ବଳିତ ଆତ୍ମନିର୍ଭରଶୀଳ ବାସସ୍ଥାନ ବିକାଶ ଦିଗରେ ଏହି ପରୀକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଆଣିଛି। ତେବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ରବିନ୍ ୱାର୍ଡସାଉଥଙ୍କ ନେତୃତ୍ୱରେ ଏକ ଗବେଷକ ଦଳ ପ୍ରଦର୍ଶନ କରିଛନ୍ତି ଯେ ମଙ୍ଗଳ ଗ୍ରହର ପତଳା ଅଙ୍ଗାରକାମ୍ଳ ସମୃଦ୍ଧ ବାୟୁମଣ୍ଡଳ ସଦୃଶ ଚାମ୍ବର ଭିତରେ ସବୁଜ ଶୈବାଳ ଡୁନାଲିଏଲା ଟେଟ୍ରିଓକ୍ଟା ବଞ୍ଚି ରହିପାରିବା ସହିତ ଆଲୋକ ସଂଶ୍ଳେଷଣ ମଧ୍ୟ କରିପାରୁଛି। ତେବେ ଗବେଷକମାନଙ୍କର କହିବା ଅନୁଯାୟୀ, ମହାକାଶରେ ପୁନଃଚକ୍ରଣ କିମ୍ବା ପରିବହନ କରିବା କଷ୍ଟକର ହୋଇଥିବା ପାରମ୍ପରିକ ଶିଳ୍ପ ସାମଗ୍ରୀ ତୁଳନାରେ ବାୟୋପ୍ଲାଷ୍ଟିକ୍ ଅଧିକ ସୁବିଧା ପ୍ରଦାନ କରେ। ପ୍ରାକୃତିକ ଉତ୍ସରୁ ପଲିଲାକ୍ଟିକ୍ ଏସିଡ୍ ମିଳୁଥିବାରୁ ତାହାକୁ ସମ୍ଭାବ୍ୟ ସ୍ଥାନରେ ଶୈବାଳ ବ୍ୟବହାର ପୂର୍ବକ ଉତ୍ପାଦନ କରାଯାଇପାରିବ। ତେବେ ବାୟୋପ୍ଲାଷ୍ଟିକ୍ରେ ଗଠିତ ଏକ ବାସସ୍ଥାନ ଭିତରେ ଶୈବାଳ ବୃଦ୍ଧି କରିଥିଲେ ସେହି ଶୈବାଳ ଅଧିକ ଜୈବ ପ୍ଲାଷ୍ଟିକ ଉତ୍ପାଦନ କରିପାରିବ ବୋଲି ୱାର୍ଡସାଉଥ ଉଲ୍ଲେଖ କରିଛନ୍ତି। ତେବେ ଏହି ସଫଳତା ପୃଥିବୀ ବାହାରେ ଜୀବନ ନିର୍ବାହ ପାଇଁ ଜୈବିକ ପ୍ରକ୍ରିୟାରୁ ପ୍ରାପ୍ତ ସାମଗ୍ରୀ ବ୍ୟବହାରର ସମ୍ଭାବନାକୁ ଦୃଢ଼ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।